ସାରା ରାଜ୍ୟରେ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଚାଲିଥିବା ବେଳେ କଟକ ସାଲେପୁର ବ୍ଲକରେ ଅଧିକାରୀଙ୍କର ମନମାନି ପାଇଁ କାର୍ଯ୍ୟକ୍ରମରେ ବ୍ୟତିକ୍ରମ ଦେଖାଦେଇଛି। ସାଲେପୁର ବ୍ଲକର 35ଟି ପଞ୍ଚାୟତର ଗ୍ରୁପର ମହିଳାମାନେ ଚିଠି ନ ପାଇବାରୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିଲେ ନାହିଁ। ସାଲେପୁର ମଧୁମଣ୍ଡପରେ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିବା ବେଳେ ଏଥିରେ ମିଶନ ଶକ୍ତି ଗ୍ରୁପର ମହିଳାମାନେ ଅଂଶଗ୍ରହଣ କରିପାରିଲେ ନାହିଁ। ଏନେଇ ମିଶନ ଶକ୍ତି ଗ୍ରୁପର ମହିଳାମାନେ କାର୍ଯ୍ୟକ୍ରମକୁ ବନ୍ଦ କରିବା ସହିତ ପ୍ରତିବାଦ କରିଥିଲେ। ଦୀର୍ଘ 25 ବର୍ଷ ଧରି ପୂର୍ବ ସରକାରରେ କାର୍ଯ୍ୟରତ ବିପିସି, ଏମ୍ବିକେ, ସିଆର୍ପି, ଇସି ବିଭିନ୍ନ ସମୟରେ ଅନିୟମିତତା କରୁଥିବାରୁ ନୂତନ ସରକାରରେ ସେମାନଙ୍କୁ ପରିବର୍ତ୍ତନ କରି ନୂତନ ଭାବେ ନିଯୁକ୍ତି ଦିଆଯିବାକୁ ଦାବି ହୋଇଛି।
ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ଆମେ ଅଂଶଗ୍ରହଣ କରିପାରୁନାହୁଁ, ବଞ୍ଚିତ ସେଥିରୁ ରହିଛୁ। ତେନ୍ତଳ ପଞ୍ଚାୟତ ସେଥିପାଇଁ ଦୁଃଖିତ, ବଞ୍ଚିତ ରହିଛୁ, କୌଣସି ପ୍ରତିଯୋଗିତାରେ ଭାଗ ନେଉ। ସରକାରଙ୍କର ଯେଉଁ ଯୋଜନା ସବୁ ଆସୁଛି, ଆମେ ସେଥିରୁ ବଞ୍ଚିତ ରହୁଛୁ। ପଞ୍ଚାୟତ ତେନ୍ତଳ ନୁହେଁ, ସବୁ ଏବେ ଆମର ଆସିଛନ୍ତି ଆମ ସାଙ୍ଗରେ ନାନ୍ଦଳ ପଞ୍ଚାୟତ, ରଟିଲୋ ପଞ୍ଚାୟତ ଆସିଛନ୍ତି। ସେମାନେ ଜାଣିଥିବେ ଏଥିରେ ସବୁ ବିଧାୟକ ଦାୟୀ। ଏବେ ଯେଉଁ ସ୍ଥାନୀୟ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି, ସେ ତାଙ୍କର ଯେଉଁ ଅଛନ୍ତି ମହାସଂଘର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କ OLM entire team ଯେ ବିପିସି, ବିପିଏମ୍ ମ୍ୟାଡ଼ାମ୍, ତାପରେ ଯିଏ ଅଛନ୍ତି ସିଆର୍ପି, ଏମ୍ବିକେ, ଆ ଦେହରେ ଟୋଟାଲି ଏଥିରେ ସମ୍ପୃକ୍ତ ଅଛନ୍ତି।
ସରକାର ଯୋଜନା ଆସୁଛି, କୌଣସି ମାଆକୁ ଜଣାଉନାହାନ୍ତି। ତାଙ୍କ ଭିତରେ ସିଆର୍ପି ଏମ୍ବିଙ୍କ ଭିତରେ କଥାବାର୍ତ୍ତା ହେଇ ସେଇମାନେ ପ୍ରୋଗ୍ରାମ୍ କରୁଛନ୍ତି। ଆଉ ଯାହା ସରକାର ତରଫରୁ ପଇସା ଆସୁଛି, ସେଇମାନେ ହିଁ ତାକୁ ଚଳୁ କରୁଛନ୍ତି। ଗ୍ରୁପରେ ଯେକୌଣସି କଥା ହେଉଛି, ଆମର ଏବେ ପଞ୍ଚାୟତରେ ପ୍ରେସିଡେଣ୍ଟ ସେକ୍ରେଟାରୀ ରହିଛନ୍ତି ମହାମଞ୍ଚର, ସେ ପାସବୁକ୍ ଏପର୍ଯ୍ୟନ୍ତ ଆମକୁ ଦେଖାଉନାହାନ୍ତି। ଆମେ 50 ଥର 100 ଥର କହିଲୁ, ପାସବୁକ୍ରେ କେତେ ପଇସା ଆସୁଛି, କେତେ ଯାଉଛି, କେତେ ଲୋନ୍ ଦେଉଛ, କ'ଣ ସେଇଟା ଆମକୁ ଦେଖା। ସେ ପାସବୁକ୍ ଟୋଟାଲ୍ ଦେଖାଉନାହାନ୍ତି। ଖାଦ୍ୟ ଆଜିର ପ୍ରୋଗ୍ରାମ୍ ହେଉଛି ଖାଦ୍ୟ ପ୍ରତିଯୋଗିତା, ଯେଉଁ ସୁଭଦ୍ରା ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ସେଥିରେ ଟୋଟାଲି କେଉଁ ପଞ୍ଚାୟତକୁ ଜଣେଇନାହାନ୍ତି। ସେମାନେ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ରହିଛନ୍ତି, ସେଇମାନଙ୍କ ଭିତରେ ମାତ୍ର 6ଟି ଷ୍ଟଲ୍ ପଡ଼ିଛି। ତା ଭିତରେ 6ଟିରୁ 4 ଜଣ ବଛା ହେବେ, ଆଉ 2 ଜଣ ମାଇନସ୍ ହେବେ।